ସୁଜୟ ସନ୍ଧି ବିଗ୍ରହ ବା! ଆରେ, ତୋ ବୁଦ୍ଧିର ଖେଳକୁ ତ ମାନିବାକୁ ପଡ଼ିବ। ଏତେ ସହଜ ତୁ ତୋ ଲକ୍ଷ୍ୟସ୍ଥଳକୁ ପହଞ୍ଚିଯିବୁ, ସେ କଥା ତୁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ଏଣିକି ଶ୍ରୀକୃଷ୍ଣ ସାମନ୍ତ ସିଂହାର ପରିବାରଟା ତୋ ପସନ୍ଦର ଖେଳ ପଡ଼ିଆ ପାଲଟି ଗଲା। ଯୋଉ ବଲକୁ ଯେମିତି ଚାହିଁବୁ ସେମିତି ଗୋଲ କରିବୁ।
ସୁଜୟ ବାବୁ!
ଆରେ ସନ୍ଧ୍ୟା, ତମେ? ଏ ସନ୍ଧ୍ୟା, ତମେ ଏତେ ସକାଳୁ ପୁଣି ଏଠି କୋଳରେ?
ମୁଁ ପାଇବିନି ବୋଲି ତମେ ନିଶ୍ଚିନ୍ତରେ ଥିଲ?
ଏ ନାଇଁ ସନ୍ଧ୍ୟା, ନାଇଁ, ମୁଁ ସେ ଉଦ୍ଦେଶ୍ୟରେ କହିନି। ହେଲେ ଏତେ ସକାଳୁ ତମକୁ ଦେଖି ସାରିଲା ପରେ ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଗତକାଲି ସନ୍ଧ୍ୟାରେ ମୁଁ ଟ୍ରେନ୍ରୁ ଓହ୍ଲେଇଲି, ଆଉ ଓହ୍ଲେଇବା ମାତ୍ରେ ଆପଣଙ୍କ ବିଷୟରେ ସବୁ ଜାଣି ସାରିବା ପରେ ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ଆପଣ ଯେତେବେଳେ ବାସ ରାତିର ପ୍ରୀତି ମହୋତ୍ସବରେ ମାତିଥିଲେ, ମୁଁ ସେତେବେଳେ ପ୍ରତିଶୋଧ ନିଆଁରେ ଜଳୁଥିଲି। ଆପଣ ଯେତେବେଳେ ରାତିର ଅନ୍ଧାରକୁ ଜାବୁଡ଼ି ରଖିଥିଲେ, ମୁଁ ସେତେବେଳେ ରାତି ପାହିବାକୁ ଅପେକ୍ଷା କରିଥିଲି।
ଏ ସନ୍ଧ୍ୟା, ତମେ ବିଲକୁଲ ଅସ୍ଥିର ଥିଲା ଭଳି ଲାଗୁଛ।
ବାସ୍, ଏ ପ୍ରଶ୍ନ ମତେ ପଚାରିବାକୁ ଆମକୁ ଟିକେ ଖରାପ ଲାଗୁନି? ଆରେ, ଲାଜ ଲାଗୁନି ଆପଣଙ୍କୁ? ଛି!
ଏ ସନ୍ଧ୍ୟା!
ଓ ସନ୍ଧ୍ୟା, ଏ ସନ୍ଧ୍ୟା ତା ପାରିବାରିକ ଜୀବନର ଅସହାୟତାକୁ ଆପଣଙ୍କ ନିକଟରେ ଗୋଟି ଗୋଟି କରି ବଖାଣିଛି ବାବୁ। ଆଉ ଆପଣ ବି ମୋତେ ଦୟା ଦେଖେଇ ଆପଣଙ୍କ ସାଇବର କ୍ୟାଫେରେ କାମ ଖଣ୍ଡେ ଦେଇ ମୋ ପେଟ ପୋଷିବା ପାଇଁ କିଛି ପଇସା ବି ଦେଇଛନ୍ତି। ଆଉ ସେଇଥିପାଇଁ ଏ ସନ୍ଧ୍ୟା ଆଜି ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ବାବୁ, ପ୍ରଣାମ ଜଣାଉଛି ସେ।
ସନ୍ଧ୍ୟା!
ହେଲେ କ'ଣ ଦରକାର ଥିଲା ବାବୁ, ଗୋଟେ ଗରିବ ଝିଅର ଆଖିରେ ସପନର ଅନ୍ଧ ପୁଟୁଳି ବାନ୍ଧିଦବା, ତା ସହିତ ବନ୍ଧୁତା କରିବା? ଆରେ, କ'ଣ ଦରକାର ଥିଲା ଆପଣଙ୍କର? ତାକୁ ଜୀବନ ସାଥୀ କରିବାର ପ୍ରତିଶ୍ରୁତି ଦେଇ ତା ଦେହଟାକୁ ତିଳ ତିଳ କରି ଉପଭୋଗ କରିବା, ଆରେ କ'ଣ ଦରକାର ଥିଲା ଆପଣଙ୍କର? ଟ୍ରେନିଂ ନାଁରେ ତାକୁ 3 ମାସ କାଳ ହାଇଦ୍ରାବାଦ ପଠେଇ ଦେଇ ତା ସହିତ ଏତେ ବଡ଼ ବିଶ୍ୱାସଘାତକତା କରିବା, ଆରେ କ'ଣ ଦରକାର ଥିଲା ଆପଣଙ୍କର?
ପ୍ଲିଜ ସନ୍ଧ୍ୟା, ପ୍ଲିଜ। ଆରେ, ତମେ ସବୁ ବନ୍ଦ କର। ହଠାତ୍ ହୁଏତ ମାନସିକ ଆଘାତ ପାଇ ତମେ ହୁଏତ ଭାଙ୍ଗି ପଡ଼ିଛ। ହେଲେ ବିଶ୍ୱାସ କର, ଏ ଜନ୍ମରେ ସୁଜୟ ସନ୍ଧ୍ୟା ସହିତ କେବେ ବେଇମାନି କରିପାରିବନି।
ବାସ୍, ବାହା ବେଦୀରେ ବାହାଘର ସାରି ବାସର ସେଜରେ ବାସର ରାତି କଟେଇ ସାରିବା ପରେ ଆପଣ ମତେ କଥା କହୁଛନ୍ତି?
ହଁ ସନ୍ଧ୍ୟା, ମୁଁ କହୁଛି। ଏବେ ବି ସୁଜୟ ସନ୍ଧି ବିଗ୍ରହ ଦମ୍ଭିକତାର ସହିତ କହୁଛି, ଏ ବାହାଘର ବାସ ରାତି ସହିତ ସୁଜୟ ଜୀବନ କିଛି ବି ସମ୍ପର୍କ ନାହିଁ। ମୁଁ ସତ କହୁଛି ସନ୍ଧ୍ୟା, ସାରା ଜୀବନ ସୁଜୟ କେବଳ ସନ୍ଧ୍ୟାର ଆଉ ସନ୍ଧ୍ୟା କେବଳ ସୁଜୟର।
ନାଇଁ ସୁଜୟ ବାବୁ, ଆଉ ଏ ସନ୍ଧ୍ୟାକୁ ଛଳନାର ଭଉଁରୀ ଭିତରକୁ ଠେଲି ଦିଅନି। ଆରେ, ମରିଯିବ ସେ।
ହେ ସନ୍ଧ୍ୟା, ଏ ଆରେ ବା, ମତେ ଟିକେ ବିଶ୍ୱାସ କର, ମୁଁ ସତ କହୁଛେ। ଯଦି ମୋ ପ୍ରେମରେ ଏତିକି ଟିକେ ବି ଛଳନା ଥାଏ, ତାହେଲେ ମୁଁ ଧ୍ୱଂସ ହେଇଯିବି। ଆରେ ବାବା, ଅପମୃତ୍ୟୁ ହେଇଯିବ ମୋର।
ନାଇଁ ସୁଜୟ ବାବୁ, ଆପଣଙ୍କର କିଛି ବି ହବନି। କିଛି ବି ହବନି।
ହେ ସନ୍ଧ୍ୟା। ମୁଁ ତ ମୁଣ୍ଡ ଉପରେ ହାତ ରଖି କହୁଛି, ଏ ଦୁନିଆରେ ସବୁ ଦେବାଦେବୀଙ୍କ ରାଣ ଖାଇ କହୁଛି, ମୁଁ ତମ ସହିତ କେବେ ବି ବେଇମାନି କରିନି କି କେବେ ବି ବେଇମାନି କରିପାରିବିନି।
ସୁଜୟ ବାବୁ!
ହେ ସନ୍ଧ୍ୟା, ଦେଖ, ମୋ କଥା ମାନି ତମେ ଏଠୁ ଚାଲିଯାଅ। କାହିଁକି ନା ସୋନାଲି ଗୋଟେ ପାଖ ମନ୍ଦିରକୁ ଯାଇଛି, ସେ ନିଶ୍ଚୟ ଫେରି ଆସିବ। ଆଉ ସେ ଫେରି ଆସିଲେ ସବୁ କିଛି ଗୋଲମାଲ ହେଇଯିବ। ପ୍ଲିଜ ସନ୍ଧ୍ୟା, ପ୍ଲିଜ।
ସୁଜୟ ବାବୁ, ଆପଣ ଏ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ହେ ସନ୍ଧ୍ୟା, କାହିଁକି କୋଉ ପରିସ୍ଥିତିରେ ମୁଁ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଲି, ମୁଁ ତମକୁ ସବୁ କଥା ନିଶ୍ଚୟ କହିବି। ହେଲେ ସେ ପୂର୍ବର ସେ ବିଶ୍ୱାସ ଭରସା ଏ ସୁଜୟ ଉପରେ ରଖ। ମୁଁ ତୁମକୁ କଥା ଦଉଛି, ସାରା ଜୀବନ ସୁଜୟ କେବଳ ସନ୍ଧ୍ୟାର, ସେ କେବେ ଆଉ କାହାର ବି ହେଇପାରେ ନା।
ସୁଜୟ ବାବୁ!
ଏଇ ଆରେ ବାବା, ଟିକେ ହସି ଦିଅ ନା। ଆରେ, ହସି ଦିଅ।
ସୁଜୟ ବାବୁ!
ଓ ମାଇ ସୁଇଟ୍ ଡାର୍ଲିଂ। ମମି, ମାନେ ମୁଁ ଇଏ।
ମୋ ଝିଅକୁ ବାହାଘର 8 ଦିନ ହେଇନି, ତୋ ଭିତରେ ଶୈତାନ ଚେହେରାଟା ଦେଖି ସାରିଲା ପରେ ମୋ ଇଚ୍ଛା ହଉଛି ଏବେ ମୋ ଝିଅ ସୋନାଲିକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି।
ନାଇଁ।
ଆଉ ତମ ଦିଟାକ ଅବସ୍ଥା ମୁଁ ଏମିତି କରିବି, ତମେ ଦିଟା କେବେ ଚିନ୍ତା ବି କରିନଥିବ।
ନାଇଁ ମମି।
କେବେ ଚିନ୍ତା କରି ସୋନାଲି!
ମମି, ମୋ କଥା ଟିକେ ଶୁଣନ୍ତୁ। ମମି!
ସୋନାଲି!
ମମି! ସୁଜୟ ସନ୍ଧି ବିଗ୍ରହ ବା! ଆରେ, ତୋ ବୁଦ୍ଧିର ଖେଳକୁ ତ ମାନିବାକୁ ପଡ଼ିବ। ଏତେ ସହଜ ତୁ ତୋ ଲକ୍ଷ୍ୟସ୍ଥଳକୁ ପହଞ୍ଚିଯିବୁ, ସେ କଥା ତୁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ।
ଶ୍ରୀକୃଷ୍ଣ ସାମନ୍ତ ସିଂହର ପରିବାରଟା ତୋ ପସନ୍ଦର ଖେଳ ପଡ଼ିଆ ପାଲଟି ଗଲା। ଯୋଉ ବଲକୁ ଯେମିତି ଚାହିଁବୁ ସେମିତି ଗୋଲ କରିବୁ।
ସୁଜୟ ବାବୁ।
ଆରେ ସନ୍ଧ୍ୟା, ତମେ? ଏ ସନ୍ଧ୍ୟା, ତମେ ଏତେ ସକାଳୁ ପୁଣି ଏ ଠିକଣାରେ?
ମୁଁ ପାଇବିନି ବୋଲି ତମେ ନିଶ୍ଚିନ୍ତରେ ଥିଲ?
ଏ ନାଇଁ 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 ସନ୍ଧ୍ୟା, ନାଇଁ, ମୁଁ ସେ ଉଦ୍ଦେଶ୍ୟରେ କହିନି। ହେଲେ ଏତେ ସକାଳୁ ତମକୁ ଦେଖି ସାରିଲା ପରେ ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଗତକାଲି ସନ୍ଧ୍ୟାରେ ମୁଁ ଟ୍ରେନ୍ରୁ ଓହ୍ଲେଇଲି, ଆଉ ଓହ୍ଲେଇବା ମାତ୍ରେ ଆପଣଙ୍କ ବିଷୟରେ ସବୁ ଜାଣି ସାରିବା ପରେ ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ଆପଣ ଯେତେବେଳେ ବାସ ରାତିର ପ୍ରୀତି ମହୋତ୍ସବରେ ମାତିଥିଲେ, ମୁଁ ସେତେବେଳେ ପ୍ରତିଶୋଧ ନିଆଁରେ ଜଳୁଥିଲି। ଆପଣ ଯେତେବେଳେ ରାତିର ଅନ୍ଧାରକୁ ଜାବୁଡ଼ି ରଖିଥିଲେ, ମୁଁ ସେତେବେଳେ ରାତି ପାହିବାକୁ ଅପେକ୍ଷା କରିଥିଲି।
ଏ ସନ୍ଧ୍ୟା, ତମେ ବିଲକୁଲ ଅସ୍ଥିର ଥିଲା ଭଳି ଲାଗୁଛ।
ବାସ୍, ଏ ପ୍ରଶ୍ନ ମତେ ପଚାରିବାକୁ ଆମକୁ ଟିକେ ଖରାପ ଲାଗୁନି? ଆରେ ଲାଜ ଲାଗୁନି ଆପଣଙ୍କୁ? ଛି!
ସନ୍ଧ୍ୟା।
ଓ ସନ୍ଧ୍ୟା, ଏ ସନ୍ଧ୍ୟା ତା ପାରିବାରିକ ଜୀବନର ଅସହାୟତାକୁ ଆପଣଙ୍କ ନିକଟରେ ଗୋଟି ଗୋଟି କରି ବଖାଣିଛି ବାବୁ। ଆଉ ଆପଣ ବି ମୋତେ ଦୟା ଦେଖେଇ ଆପଣଙ୍କ ସାଇବର କ୍ୟାଫେରେ କାମ ଖଣ୍ଡେ ଦେଇ ମୋ ପେଟ ପୋଷିବା ପାଇଁ କିଛି ପଇସା ବି ଦେଇଛନ୍ତି। ଆଉ ସେଇଥିପାଇଁ ଏ ସନ୍ଧ୍ୟା ଆଜି ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ବାବୁ, ପ୍ରଣାମ ଜଣାଉଛି ସେ।
ସନ୍ଧ୍ୟା।
ହେଲେ କ'ଣ ଦରକାର ଥିଲା ବାବୁ, ଗୋଟେ ଗରିବ ଝିଅର ଆଖିରେ ସପନର ଅନ୍ଧ ପୁଟୁଳି ବାନ୍ଧିଦବା, ତା ସହିତ ବନ୍ଧୁତା କରିବା? ଆରେ କ'ଣ ଦରକାର ଥିଲା ଆପଣଙ୍କର ତାକୁ ଜୀବନ ସାଥୀ କରିବାର ପ୍ରତିଶ୍ରୁତି ଦେଇ ତା ଦେହଟାକୁ ତିଳ ତିଳ କରି ଉପଭୋଗ କରିବା? ଆରେ କ'ଣ ଦରକାର ଥିଲା ଆପଣଙ୍କର ଟ୍ରେନିଂ ନାଁରେ ତାକୁ 3 ମାସ କାଳ ହାଇଦ୍ରାବାଦ ପଠେଇ ଦେଇ ତା ସହିତ ଏତେ ବଡ଼ ବିଶ୍ୱାସଘାତକତା କରିବା? ଆରେ କ'ଣ ଦରକାର ଥିଲା ଆପଣଙ୍କର?
ପ୍ଲିଜ ସନ୍ଧ୍ୟା, ପ୍ଲିଜ। ଆରେ ତମେ ସବୁ ବନ୍ଦ କର। ହଠାତ୍ ହୁଏତ ମାନସିକ ଆଘାତ ପାଇ ତମେ ହୁଏତ ଭାଙ୍ଗି ପଡ଼ିଛ। ହେଲେ ବିଶ୍ୱାସ କର, ଏ ଜନ୍ମରେ ସୁଜୟ ସନ୍ଧ୍ୟା ସହିତ କେବେ ବେଇମାନି କରିପାରିବନି।
ବାସ୍, ବାହା ବେଦୀରେ ବାହାଘର ସାରି ବାସର ସେଜରେ ବାସର ରାତି କଟେଇ ସାରିବା ପରେ ଆପଣ ମତେ କଥା କହୁଛନ୍ତି?
ହଁ ସନ୍ଧ୍ୟା, ମୁଁ କହୁଛି। ଏବେ ବି ସୁଜୟ ସନ୍ଧି ବିଗ୍ରହ ଦମ୍ଭିକତାର ସହିତ କହୁଛି, ଏ ବାହାଘର ବାସର ରାତି ସହିତ ସୁଜୟ ଜୀବନ କିଛି ବି ସମ୍ପର୍କ ନାହିଁ। ମୁଁ ସତ କହୁଛି ସନ୍ଧ୍ୟା, ସାରା ଜୀବନ ସୁଜୟ କେବଳ ସନ୍ଧ୍ୟାର ଆଉ ସନ୍ଧ୍ୟା କେବଳ ସୁଜୟର।
ନାଇଁ ସୁଜୟ ବାବୁ, ଆଉ ଏ ସନ୍ଧ୍ୟାକୁ ଛଳନାର ଭଉଁରୀ ଭିତରକୁ ଠେଲି ଦିଅନି। ଆରେ ମରିଯିବ ସେ।
ହେ ସନ୍ଧ୍ୟା, ଏ ଆରେ ବା, ମତେ ଟିକେ ବିଶ୍ୱାସ କର, ମୁଁ ସତ କହୁଛି। ଯଦି ମୋ ପ୍ରେମରେ ଏତିକି ଟିକେ ବି ଛଳନା ଥାଏ, ତାହେଲେ ମୁଁ ଧ୍ୱଂସ ହେଇଯିବି। ଆରେ ବାବା, ଅପମୃତ୍ୟୁ ହେଇଯିବ ମୋର।
ନାଇଁ ସୁଜୟ ବାବୁ, ଆପଣଙ୍କର କିଛି ବି ହବନି। କିଛି ବି ହବନି।
ହେ ସନ୍ଧ୍ୟା। ମୁଁ ତ ମୁଣ୍ଡ ଉପରେ ହାତ ରଖି କହୁଛି, ଏ ଦୁନିଆରେ ସବୁ ଦେବାଦେବୀଙ୍କ ରାଣ ଖାଇ କହୁଛି, ମୁଁ ତମ ସହିତ କେବେ ବି ବେଇମାନି କରିନି କି କେବେ ବି ବେଇମାନି କରିପାରିବିନି।
ସୁଜୟ ବାବୁ।
ହେ ସନ୍ଧ୍ୟା, ଦେଖ, ମୋ କଥା ମାନି ତମେ ଏଠୁ ଚାଲିଯାଅ। କାହିଁକି ନା ସୋନାଲି ଗୋଟେ ପାଖ ମନ୍ଦିରକୁ ଯାଇଛି, ସେ ନିଶ୍ଚୟ ଫେରି ଆସିବ। ଆଉ ସେ ଫେରି ଆସିଲେ ସବୁ କିଛି ଗୋଳମାଳ ହେଇଯିବ। ପ୍ଲିଜ ସନ୍ଧ୍ୟା, ପ୍ଲିଜ।
ସୁଜୟ ବାବୁ, ଆପଣ ଏ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ହେ ସନ୍ଧ୍ୟା, କାହିଁକି କୋଉ ପରିସ୍ଥିତିରେ ମୁଁ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଲି, ମୁଁ ତମକୁ ସବୁ କଥା ନିଶ୍ଚୟ କହିବି। ହେଲେ ସେ ପୂର୍ବର ସେ ବିଶ୍ୱାସ ଭରସା ସୁଜୟ ଉପରେ ରଖ। ମୁଁ ତୁମକୁ କଥା ଦଉଛି, ସାରା ଜୀବନ ସୁଜୟ କେବଳ ସନ୍ଧ୍ୟାର, ସେ କେବେ ଆଉ କାହାର ବି ହେଇପାରେ ନା।
ସୁଜୟ ବାବୁ।
ଏଇ ଆରେ ବାବା, ଟିକେ ହସି ଦିଅ ନା। ଆରେ ହସି ଦିଅ।
ସୁଜୟ ବାବୁ।
ଓ ମାଇ ସୁଇଟ୍ ଡାର୍ଲିଂ। ମମି, ମାନେ ମୁଁ ଇଏ।
ମୋ ଝିଅକୁ ବାହାଘର 8 ଦିନ ହେଇନି, ତୋ ଭିତରେ ଶୈତାନ ଚେହେରାଟା ଦେଖି ସାରିଲା ପରେ ମୋ ଇଚ୍ଛା ହଉଛି ଏବେ ମୋ ଝିଅ ସୋନାଲିକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି।
ନାଇଁ।
ଆଉ ତମ ଦିଟାକ ଅବସ୍ଥା ମୁଁ ଏମିତି କରିବି, ତମେ ଦିଟା କେବେ ଚିନ୍ତା ବି କରିନଥିବ।
ନାଇଁ ମମି।
କେବେ ଚିନ୍ତା କରି ସୋନାଲି!
ମମି, ମୋ କଥା ଟିକେ ଶୁଣନ୍ତୁ। ମମି!
ସୋନାଲି!
ମମି!